ଆଜି ଆମର ବିଶ୍ୱ ମାତୃ ଦିବସ। ସବୁ ମୋର୍ ମା ମାନକେ ଆଜି ସବୁ ମାତୃ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ଆମେ ମଞ୍ଚ ଉପରକେ ଦେଖିଲେ ବି ପରିଲକ୍ଷିତ ହଉଛେ ମାତୃ ଦିବସର ସଂଜ୍ଞା। ଆମେ ମାନେ ସବୁ ଦେଖୁଛୁ, ଏ ଜାଗାରେ ବରଗଡ଼ ଲୋକସଭା ଆସନରେ ଆମେ ପାଞ୍ଚଟା ଖାଲି ଏମଏଲଏ କ୍ୟାଣ୍ଡିଡେଟ୍ ମା ଅଛୁ, ଆଉ ଏମପି କ୍ୟାଣ୍ଡିଡେଟ୍ ବି ଆମର ମା ଅଛନ୍। ଆପଣଙ୍କୁ ଏତ୍କି କହେମି, ଜାଗାରେ ମା ମାନକେ ଆଗକେ ନେବାରେ, ମା ମାନକେ ସଶକ୍ତ କରବାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ହାତ ଅଛି। 2000 ମସିହାରେ ପହଲା ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକିନା ଆସିଥିଲେ, ଆମେ ମା ମାନେ ଘର ଭିତରେ ଥିଲା, ଲେକିନ୍ ଇହାନି ଆମେ ଘରୁ ବାହାରିଛୁ, ସଶକ୍ତ ହେଇଛୁ, ନିଜର ନିଜର ପରିଚୟ ନିଜେ ସୃଷ୍ଟି କରୁଛୁ। ତ ମା ମାନେ ଆମକେ ଆହୁରି ସଶକ୍ତ ହେବାର ଅଛେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରବାର ଲାଗି, ତାଙ୍କର ହାତ ମୁଠାକେ ଟାଣ କରବାର ଲାଗି ଆମକେ ମାନକେ ଶଙ୍ଖ ଚିହ୍ନରେ ଭୋଟ ଦେବାର ଅଛି। ଇ ଜାଗାରେ ଉପସ୍ଥିତ ଅଛନ୍ ସମସ୍ତେ, ଆପଣଙ୍କୁ ଅନୁରୋଧ କରମି, କାଲି ଇ ଓଡ଼ିଶା ଏବେ ଗୋଟେ ଓଡ଼ିଆ ଆମର ଓଡ଼ିଶାରେ ଗୋଟେ ଶବ୍ଦର ବହୁତ ପ୍ରଚଳନ ହଉଛେ, ଅସ୍ମିତା କହିକିନା। ମା ମାନେ ଯେତେବେଳେ ଆଗକେ ବଢୁଛନ୍, ଏଇଟା କାଣା ଆମ ଓଡ଼ିଶାର ଅସ୍ମିତା ନାଇଁ ସେ କେ? ଯେତେବେଳେ ଶ୍ରୀମନ୍ଦିର ଆମର ପରିକ୍ରମା ପ୍ରକଳ୍ପର ଆମେ ସେ ଜାଗାରେ ଆମେ ଦେଖୁଛୁ, ସେଟା ଆମର ଓଡ଼ିଶାର ଅସ୍ମିତା ନାଇଁ ସେ କେ? ଇ ଜାଗାରେ ମା ମାନେ ଆଗକେ ବଢୁଛନ୍, ସେଟା ଓଡ଼ିଶାର ଅସ୍ମିତା ନାଇଁ ସେ କେ? ନରସିଂହନାଥ, ହରିଶଙ୍କର, ଆମର ସମଲେଇ ମନ୍ଦିରର ଡେଭଲପମେଣ୍ଟ ହେଇଛେ, ସେଟା ଓଡ଼ିଶାର ଅସ୍ମିତା ନାଇଁ ସେ କେ? କାଲି ଜାଗାରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଓଡ଼ିଶାର ଅସ୍ମିତାର କଥା କହିଲେ, ବହୁତ କିଛି କହିକିନା ଗଲେ। ହେଲେ ଆମେ ପଶ୍ଚିମ ଓଡ଼ିଶାବାସୀ ଗୋଟେ ଜିନିଷକେ ଅଟକିଥିଲୁ, କେନ୍ଦୁପତ୍ରରେ ଜିଏସଟି ଯେନ୍ ଲାଗୁଛେ ସେଟା ଉଠାବେ କହିକିନା, ଲେକିନ ତାର ବିଷୟରେ ପଦେ କଥା ନାଇଁ କହିଲେ। ଇହାନି ଆମର ପଶ୍ଚିମାଞ୍ଚଳରେ ସମସ୍ତେ ଯେତେ ମୋର ଆଦିବାସୀ ଭାଇ ଭଉଣୀମାନେ ଅଛନ୍, କେନ୍ଦୁପତର ଉପରେ ନିର୍ଭର କରଛନ୍, କେନ୍ଦୁପତର ତୁଲୁଛନ୍, ସେମାନେ ନିଜର ପରିବାର ପୋଷଣ କରଛନ୍, ଲେକିନ ତାଙ୍କର ଉପରେ 18% ଜିଏସଟି ଲାଗୁଛେ। ଆପଣ ନିଜେ ବିଚାର କରୁନ୍, ଏଇଟା କେତେ ଯୁକ୍ତିଯୁକ୍ତ ଏ। ଆମେ ତାଙ୍କଠୁ ବହୁତ ଆଶା କରିଥିଲୁ ସେ କିଛି କହିବେ କହିକିନା, ଲେକିନ ପଦେ କଥା କହିକିନା ନାଇଁ ଗଲେ। ଅପର ପକ୍ଷରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଜାଣୁଛନ୍, ୟାନି କେନ୍ଦୁପତ୍ରରେ ଆମର ଯେନ୍ ଟ୍ୟାକ୍ସ ଲାଗିଥିଲା ସେଟା ଉଠେଇ ଦେଇଛନ୍। 200 କୋଟି ଟଙ୍କା ଖାଲି କେନ୍ଦୁପତ୍ର ତୋଲାଲି ମାନଙ୍କର ଉପରେ ବିନିଯୋଗ କରାଯାଉଛେ। ୟାନି ତାଙ୍କର ଛୁଆମାନେ ପଢ଼ବାର୍ ଲାଗି ସ୍କଲାରସିପ୍ ଦିଆ ହଉଛେ। ଆପଣମାନେ ସମସ୍ତେ ଜାଣୁଛନ୍ କି ତାଙ୍କର ଗୋଟେ ଝି ବିହା କଲେ 25,000 ଟଙ୍କା, ଆଉ ଦୁଇଟା ଝି ବିହା କଲେ 25,000 ଟଙ୍କା, ଟୋଟାଲ 50,000 ଟଙ୍କାର ଅର୍ଥରାଶିଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବହନ କରିବେ। ତ ଆପଣ ନିଜେ ବିଚାର କରୁନ୍, ଏଟା କେତେ ଯୁକ୍ତିଯୁକ୍ତ ଏ। ଇ ଜାଗାରେ ଆମର ପରିଣୀତା ମିଶ୍ର କାକି ଅଛନ୍, ସେ ଆମର ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥିନୀ ହେଇଛନ୍। ଆଉ ଅପର ପକ୍ଷରେ ଆମର ପ୍ରଦୀପ ପୁରୋହିତ ଅଛନ୍ ଆମର ଅପୋଜିସନରେ। ସେ ଇହାନି କେନ୍ଦୁପତ୍ର ସଂଘର ନିଜେ ଗୋଟେ ପ୍ରେସିଡେଣ୍ଟ ଅଛନ୍, ଲେକିନ ଆଜ ଦିନ ତକ କେନ୍ଦୁପତ୍ର ତୋଲାଲି ମାନଙ୍କ ଲାଗି କିଛି ବି ସେ ନାଇଁ କହି କି କିଛି ବି ସେ ନାଇଁ କରି। ସେ ଯଦି ଚାହିଁଥିତେ, କାଲି ପ୍ରଧାନମନ୍ତ୍ରୀଙ୍କୁ କହିକିନା କିଛି ବି କହିପାରିଥିତେ, ଲେକିନ ସେ କିଛି ପଦକ୍ଷେପ ନାଇଁ ନେଲେ। ତ ଆପଣକେ ଅନୁରୋଧ କରୁଛେ, ଆମର ପ୍ରତି ଯେନ୍ ଅବହେଳା ହଉଛେ, ଆମର କେନ୍ଦୁପତ୍ର ତୋଲାଲି ମାନଙ୍କ ଲାଗି ଯେନ୍ ଅବହେଳା ହଉଛେ, ଯେନ୍ ଆମର ଟ୍ୟାକ୍ସ ଲାଗୁଛେ କେନ୍ଦୁପତ୍ରରେ, ଯେନ୍ ଆମେ ଆମର ପ୍ରାଇସ୍ ହାଇକ୍ ହଉଛେ, ପେଟ୍ରୋଲ ଡିଜେଲ ରେଟ୍ ହାଇକ୍ ହଉଛେ, ଆମର ମାନଙ୍କର ଯେନ୍ ଡାଲି ଚାଉଳ ଏଟା ସବୁର ପ୍ରାଇସ୍ ବଢୁଛେ, ତାଙ୍କର ତାର ଆମେ ଯେନ୍ ଆମକେ କେନ୍ଦ୍ର ସରକାର ଯେନ୍ ଅବହେଳା କରୁଛନ୍, ତାର ବିରୋଧରେ ସ୍ୱର ଉତ୍ତୋଳନ କରବାର ଲାଗି ହେଲେ ଆମକେ ହାନି ଆମର ସାଂସଦ ପ୍ରାର୍ଥିନୀକେ ତାଙ୍କର ହାତ ମୁଠାକେ ଟାଣ କରିକିନା ତାଙ୍କୁ ଇହାନି ଜୟଯୁକ୍ତ କରାବାର ଅଛେ ଯେ ଯାଇକିନା ସେ କେନ୍ଦ୍ର ସରକାର ପାଖରେ ଆମର ଦାବି ସବୁ ରଖବେ, ଆମର ସବୁ ହକ୍ ନେଇକିନା ଆସିବେ। ମା ମାନକେ ଆପଣଙ୍କୁ ଏଇ ଜାଗାରେ ଆଉ ଗୋଟେ ଜିନିଷ କହମି, ଇ ଜାଗାରେ କଥା କମ ଓ କାମ ବେଶୀ ହେସି। ଆମର ସରକାର ସେଇଟା ନାରା ଅଛି, ଆମର ନବୀନ ପଟ୍ଟନାୟକଙ୍କ ସେଇଟା ନାରା, କଥା କମ ଓ କାମ ବେଶୀ। ସେ ସବୁ ଜିନିଷରେ କାମ କରିକିନା ଦେଖେଇଛନ୍। ଇ ଜାଗାରେ ଡେଭଲପମେଣ୍ଟ ହେଇଛେ, 5T transformation ହେଇଛେ, ସବୁ ଜିନିଷ ହଉଛେ ଯେନ୍ଟା ବିରୋଧୀ ସହି ନାଇଁ ପାରବାର। ଆପଣକେ ଏଇ ଜାଗାରେ ଆଉ ଗୋଟେ ଅନୁରୋଧ କରମି, ଆମକେ ଏଇ ଜାଗାରେ ଡବଲ ଇଞ୍ଜିନ ସରକାର ଦରକାର ନାଇଁ ନ, ଆମକେ ଏଇ ଜାଗାରେ ଦରକାର ଅଛେ ତ ଡବଲ ଶଙ୍ଖ ଦରକାର ଅଛେ, ଗୋଟେ ଏମଏଲଏ ରେ ଆଉ ଗୋଟେ ଏମପି ରେ। ପରିଶେଷ ସମସ୍ତଙ୍କୁ ଧନ୍ୟବାଦ କହିକିନା ମୁଇଁ ମୋର ବକ୍ତବ୍ୟକେ ରଖୁଛେ। ସମସ୍ତଙ୍କୁ ଆଶୀର୍ବାଦ ନେଇକିନା ମୁଇଁ ମୋର ବକ୍ତବ୍ୟକେ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର।